ବୁର୍ଜା ରେ ଶ୍ରୀ ଗଜାନନଙ୍କ ପୂଜା ଓ ନୂଆଁଖାଇ ଭେଟଘାଟ। ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତରେ ଶ୍ରୀ ଗଜାନନଙ୍କ ପୂଜା ଓ ନୂଆଁଖାଇ ଭେଟଘାଟ ବହୁ ଆଡ଼ମ୍ବର ସହିତ ପାଳନ ହୋଇଯାଇଛି। ଗ୍ରାମର ତିନୋଟି ସାହି ଯଥା କୁସୁମପୁରିଆ ସାହି, କାଡ଼ାଉଣ୍ଡିଆ ସାହି ଓ ମେମ୍ବର ସାହିରେ ଗଣେଶ ପୂଜା କରାଯାଇଥିଲା। ଗଣେଶ ପୂଜାର ପ୍ରଥମ ଦିନରେ କୁସୁମପୁରିଆ ସାହିରେ ଖେଚୁଡ଼ି ଅନ୍ନ ଭୋଗ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୁସୁମପୁରିଆ ସାହିର ସର୍ବଶ୍ରୀ ପବିତ୍ର ରାୟ, ରାମକୃଷ୍ଣ ଗଣ୍ଡ, ନାରାୟଣ ଗଣ୍ଡ ଓ ଚନ୍ଦ୍ରସିଂହ ଗଣ୍ଡ, କାଡ଼ାଉଣ୍ଡିଆ ସାହିର ସର୍ବଶ୍ରୀ ହୀରାଲାଲ ମାଝୀ, ବିଙ୍ଗୁ ଗଣ୍ଡ, ଜଗତ ଗଣ୍ଡ ଓ ଦେବୁଲାଲ ଗଣ୍ଡ, ସେହିପରି ମେମ୍ବର ସାହିର ସର୍ବଶ୍ରୀ ଶିବପ୍ରସାଦ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ, ମନୋଜ ମାଝୀ ଓ ଜଗମୋହନ ମାଝୀଙ୍କ ସହାୟତାରେ ଉକ୍ତ କାର୍ଯ୍ୟକ୍ରମଗୁଡ଼ିକ ସୁଚାରୁ ରୂପେ ସମ୍ପାଦନା ହୋଇଥିଲା। ସବୁ ଗ୍ରାମ ଅପେକ୍ଷା ବୁର୍ଜା ଗ୍ରାମରେ ଅନ୍ୟତମ ଗଣେଶ ପୂଜା ସହ ନୂଆଁଖାଇ ନାଚ ଗୀତର ସହ ଧୁମଧାମରେ ପାଳନ କରାଯାଇଥିଲା।
ହେଉଛି ହୀରାଲାଲ ମାଝୀ, ବୁର୍ଜା ସମିତି ସଭ୍ୟା। ଏ ପଞ୍ଚାୟତବାସୀଙ୍କର ନୂଆଖାଇ ଜୁହାର। ଆହୁରି ମୋର ଅଛି ଏ ମାଧ୍ୟମରେ ଗଣପର୍ବ ଆମ ଏଇ ପଞ୍ଚାୟତବାସୀ ପାଇଁ ବହୁତ ହି ଆନନ୍ଦିତ, ବହୁତ ଧୁମଧାମରେ ପାଳିତ ହୁଏ। ଆମର ପଞ୍ଚାୟତବାସୀ, ବୁର୍ଜା ପଞ୍ଚାୟତବାସୀ ବହୁତ ଆନନ୍ଦିତରେ ନାଚ କୁଦ ଗୀତ ଗୋବିନ୍ଦ ସବୁରେ ଆମର ଭେଟଘାଟ ହୁଏ। ଆମର ପରମ୍ପରା ଅଛି, ଆମର ଏସବୁ ଜାରି ରହିଛି। ଆମର ଏ ନୂଆଖାଇ ଭେଟଘାଟରେ ମୋର ପଞ୍ଚାୟତବାସୀକୁ ଆଉ ଥରେ ନୂଆଖାଇ ଜୁହାର।
ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।